ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ଆମର PMST 2023 ପାଇଁ ଆଜି ହେଉଛି ପୂର୍ବ ବର୍ଷର କୋଶ୍ଚିନ୍ ଯେଉଁଟା ଆସିଥିଲା, ସେ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ଆମେ ଆଜି ଏଠାରେ ଆଲୋଚନା କରିବା। ସେଥିରୁ ଆମର ଯେଉଁ 2017-18ରେ ବି କେତେଟା କୋଶ୍ଚିନ୍ ଆସିଥିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଉ ଥରେ ଆସିବାର ଚାନ୍ସେସ୍ ରହିଛି। ତେଣୁ ସେଇ କୋଶ୍ଚିନ୍ ଗୁଡ଼ାକ ବର୍ତ୍ତମାନ ଆମେ ଆଜି ଆଲୋଚନା କରିବା। ଓକେ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଜଏନ୍ ହେଇନାହ, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଇଠୁ ଜଏନ୍ ହେଇଯାଅ, ଯାହାଫଳରେ ଏଇ ଯେଉଁ ଆମର କ୍ଲାସ୍ ଅଛି, ଏ କ୍ଲାସ୍ ଗୁଡ଼ିକର PDF ତୁମେ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ। 60 ସେଣ୍ଟିମିଟର ଗୁଣନ 40 ସେଣ୍ଟିମିଟର ଆୟତକ୍ଷେତ୍ରର କ୍ଷେତ୍ରଫଳ ଏହି କ୍ଷେତ୍ରର ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ ବର୍ଗ ସେଣ୍ଟିମିଟର କମ୍? ତାହେଲେ ଆୟତ କ୍ଷେତ୍ର କଥା ଦେଖ। ପ୍ରଥମେ ସେ କହିଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏହି କ୍ଷେତ୍ରର ପରିସୀମା ବିଶିଷ୍ଟ। ତେଣୁ ଆୟତ କ୍ଷେତ୍ରର ପରିସୀମା ପ୍ରଥମେ ବାହାର କରିବା। ତ ଆୟତ କ୍ଷେତ୍ରର ପରିସୀମାର ସୂତ୍ର କ'ଣ ପିଲାମାନେ? ଆମେ ସମସ୍ତେ ଜାଣିଛେ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କଲେ 2 ଗୁଣନ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 60, ପ୍ରସ୍ଥ ହେଉଛି 40। 60 40 କେତେ ହେଲା? 100। ତେଣୁ 2 ଗୁଣନ 100 କେତେ ଆସିଲା? 200 ସେଣ୍ଟିମିଟର। ଇଏ ହେଉଛି ପରିସୀମା। ସେ କହୁଛି ଏହି କ୍ଷେତ୍ରର ପରିସୀମା ବିଶିଷ୍ଟ ବର୍ଗକ୍ଷେତ୍ର। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେତେ ନା ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ରର ପରିସୀମା କେତେ? ୟାର ପରିସୀମା ସହ ସମାନ। ତେଣୁ ବର୍ଗକ୍ଷେତ୍ରର ପରିସୀମା ବି ହେବ 200 ସେଣ୍ଟିମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁ କେତେ? ବାହୁର ସୂତ୍ର କ'ଣ? ବାହୁର ସୂତ୍ର ହେଉଛି ପରିସୀମା ବାଇ କ'ଣ? 4। ଯେହେତୁ 4 ଗୁଣନ ବାହୁ ହେଉଛି ପରିସୀମା, ତେଣୁ ପରିସୀମା ବାଇ 4। ପରିସୀମା ହେଲା 200, 200 ବାଇ 4, ତ କେତେ ଆସିବ? 50 ସେଣ୍ଟିମିଟର। କେତେ ଆସିଲା ନା ବର୍ଗକ୍ଷେତ୍ରର ବାହୁ ଆସିଲା 50 ସେଣ୍ଟିମିଟର। ସିଏ ପଚାରିଛି ଯେ ଏ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଠାରୁ କେତେ କମ୍ ହେବ? ତାହେଲେ ଏବେ ଦୁଇଟା ଯାକର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ପ୍ରଥମେ ଆୟତକ୍ଷେତ୍ରର ବାହାର କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରୁଛେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ଯଦି ଆମେ ବାହାର କରୁଛେ, ତ କ୍ଷେତ୍ରଫଳର ସୂତ୍ର ଆମ ସମସ୍ତଙ୍କୁ ଜଣାଅଛି। ତ କ୍ଷେତ୍ରଫଳ ହେଉଛି ପିଲାମାନେ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି 60, ପ୍ରସ୍ଥ ହେଲା 40। 60କୁ 40 ଯଦି ମଲ୍ଟିପ୍ଲାଏ କଲେ କେତେ ଆସିଲା? 2400 ବର୍ଗ ସେଣ୍ଟିମିଟର। ଠିକ୍ ସେମିତି ତାପରେ ଆମେ ବର୍ଗକ୍ଷେତ୍ରର ବାହାର କରିବା। ତ ବର୍ଗକ୍ଷେତ୍ରର ଟିକେ ଗୋଟେ ମିନିଟ୍, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଓକେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତା ଅର୍ଥ 50 ଗୁଣନ 50, ଇଏ କେତେ ଆସିଲା? 2500 ବର୍ଗ ସେଣ୍ଟିମିଟର। ତାହେଲେ କେତେ କମ୍? ଇଏ ହେଲା 2500 ଫେରାଣ 2400। ଉତ୍ତର କେତେ ଆସିଲା? 100 ବର୍ଗ ସେଣ୍ଟିମିଟର କମ୍। ଓକେ, 100 ବର୍ଗ ସେଣ୍ଟିମିଟର କମ୍। ଆମର ଅପସନ୍ରେ ଅଛି କି ନାହିଁ ଦେଖ, ଅପସନ୍ ଦେଖ 1 ନମ୍ବର। ତ 1 ନମ୍ବରର ଯେଉଁ କରେକ୍ଟ ଆନ୍ସର ଆସିବ 100 ବର୍ଗ ସେଣ୍ଟିମିଟର। ଏଠି ଗୋଟେ ଶୂନ କଟିଯାଇଛି, ଇଏ ହେବ 100। ଓକେ, 100 ବର୍ଗ ସେଣ୍ଟିମିଟର ୟାର କରେକ୍ଟ ଆନ୍ସର ଆସିବ। ବୁଝିଲ ପିଲାମାନେ? ଆଶା କରୁଛି ଗଣିତଟି କ୍ଲିଅର ହେଇଯାଇଥିବ। ସେ ପ୍ରଥମେ କ'ଣ କହିଛି ଦେଖ। ସେ କହିଛି ଆୟତକ୍ଷେତ୍ରର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ସମାନ। ତାହେଲେ ଆୟତକ୍ଷେତ୍ରର ପରିସୀମା କେତେ ଆସିଲା? 200 ସେଣ୍ଟିମିଟର। ଯଦି ଆୟତକ୍ଷେତ୍ର 200 ଆସିଛି, ତାହେଲେ ବର୍ଗକ୍ଷେତ୍ରର ବି 200। ତେଣୁ ବର୍ଗକ୍ଷେତ୍ରର ବାହୁ ଆସିଲା କେତେ? 50। ଯଦି ବାହୁ 50 ଆସିଲା, ଦୁଇଟି ଯାକ କ୍ଷେତ୍ରଫଳ ମଧ୍ୟରେ କେତେ ଅଧିକ ବୋଲି ପଚାରିଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ପଳାଇ ଆସିଲା 24 ବର୍ଗ ସେଣ୍ଟିମିଟର, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପଳାଇ ଆସିଲା 2500। ତାପରେ କେତେ ଅଧିକ ନା 100 ସେଣ୍ଟିମିଟର ସ୍କୋୟାର ଅଧିକ। ଓକେ, ଆଶା କରୁଛି ଏ ଗଣିତଟି ସମସ୍ତେ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଆଗକୁ ବଢ଼ିବା। ଦେଖ, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ସେ କହୁଛି ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ x plus 10 degree, 2x minus 40 degree, 3x minus 90 degree ଅଟେ, ତାହେଲେ କେଉଁଟି ଠିକ୍ ହେବ? ଚାରି ପ୍ରକାର ତ୍ରିଭୁଜ କଥା କହିଛି: ସମକୋଣୀ, ସମକୋଣୀ ମାତ୍ର ସମଦ୍ୱିବାହୁ ନୁହେଁ, ସମବାହୁ ଆଉ ସ୍ଥୂଳକୋଣୀ ସମଦ୍ୱିବାହୁ। ଓକେ, ସ୍ଥୂଳକୋଣୀ ସମଦ୍ୱିବାହୁ। ଦେଖ, ଆଗକୁ ଆମେ ସଲ୍ଭ କରିବା। ତିନିଟା ଯାକ କୋଣ ମିଶିଲେ କେତେ ତମେ ଜାଣିଛ? 180 ଡିଗ୍ରୀ। ତାହେଲେ x plus 10 degree plus 2x minus 40 degree plus 3x minus 90 degree equal to କେତେ ଆସିବ? 180 ଡିଗ୍ରୀ। ତାହେଲେ ଏପଟେ ଦେଖ, x, 2x, 3x କେତେ ହେଲା? 6x plus 10 degree. ତାପରେ ଏପଟକୁ ଆମେ ଯିବା, 180 ଡିଗ୍ରୀ। ଏପଟେ ମାଇନସ୍ 40 ଅଛି, ଏପଟେ ଗଲେ ପ୍ଲସ୍ 40। ଏପଟେ ମାଇନସ୍ 90 ଅଛି, ଏପଟେ ଗଲେ ପ୍ଲସ୍ 90। ଓକେ, ତାହେଲେ 6x plus 10 degree equal to କେତେ ହେଲା? ଇଏ ହେଲା 0, 9 4 13, 13 8 21, ଏକ ହେଲା 2, 2 1 3, 310 ଡିଗ୍ରୀ। ଓକେ, କେତେ ଡିଗ୍ରୀ ଆସିଲା? 310। ତାହେଲେ 6x equal to କେତେ ଆସିବ ନା 310 ଫେରାଣ ଏଇ 10। ତାହେଲେ 6x କେତେ ଆସିଲା? ତାହେଲେ 6x ଆସିଲା ଆମର 300। ତାହେଲେ ଏକ୍ସ କେତେ ଆସିବ? ଏକ୍ସ ଆସିବ 300 ବାଇ 6। 6କୁ 300 କଟିଗଲେ ଉତ୍ତର ଆମକୁ କେତେ ମିଳିଲା? 50 ଡିଗ୍ରୀ। କେତେ ଡିଗ୍ରୀ ମିଳିଲା? 50 ଡିଗ୍ରୀ। ଏବେ ଆମେ ତିନିଟା ଯାକ କୋଣ ବାହାର କରିବା। ପ୍ରଥମଟି କ'ଣ କହିଛି? ପ୍ରଥମଟି କହିଛି ଏକ୍ସ ପ୍ଲସ୍ 10 ଡିଗ୍ରୀ। ତାହେଲେ ଏକ୍ସ କେତେ? ଏକ୍ସ ହେଉଛି 50। 50 ଡିଗ୍ରୀରେ 10 ଡିଗ୍ରୀ ମିଶିଲା, ଉତ୍ତର କେତେ ଆସିଲା? 60 ଡିଗ୍ରୀ। ଦ୍ୱିତୀୟଟା କେତେ କହିଛି? ଦ୍ୱିତୀୟଟା କହିଛି 2x minus 40 degree, 2x minus 40 degree। ତାହେଲେ 2 ଗୁଣନ 50 ଡିଗ୍ରୀ ଫେରାଣ 40 ଡିଗ୍ରୀ। ତ ଇଏ ହେଇଗଲା 100 ଡିଗ୍ରୀ। 100 ଡିଗ୍ରୀରୁ 40 ଡିଗ୍ରୀ ଗଲେ ଉତ୍ତର ଆସିଲା କେତେ? 60 ଡିଗ୍ରୀ। ତାହେଲେ ପ୍ରଥମ କୋଣଟା କେତେ ହେଲା? 60 ଡିଗ୍ରୀ। ଦ୍ୱିତୀୟ କୋଣ କେତେ ହେଲା? 60 ଡିଗ୍ରୀ। ତାପରେ ତୃତୀୟ କୋଣ ବାହାର କରିବା। ତୃତୀୟଟା କ'ଣ? 3x minus 90 degree। ତ 3 ଗୁଣନ 50 ଡିଗ୍ରୀ ଫେରାଣ 90 ଡିଗ୍ରୀ। ଏ କେତେ ଡିଗ୍ରୀ ହେଲା? 150 ଡିଗ୍ରୀ ଫେରାଣ 90 ଡିଗ୍ରୀ ସମାନ କେତେ? 60 ଡିଗ୍ରୀ। ବା ତିନିଟା ଯାକ କେତେ କେତେ ଆସିଲା? କ'ଣ? 60, 60, 60। ତାହେଲେ ଉତ୍ତର କ'ଣ ହେବ? ସିଏ ହେବ ସମବାହୁ ତ୍ରିଭୁଜ। କି ତ୍ରିଭୁଜ ହେବ? ସମବାହୁ ତ୍ରିଭୁଜ। ଦେଖ, ଆଉ ଥରେ କ'ଣ କଲେ ମୁଁ କହିଦେଉଛି। ସେ କହିଛି ତ୍ରିଭୁଜର ତିନି କୋଣର ପରିମାଣ ଦେଇଥିଲା। ତ ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାକୁ ବେସ୍ ନେଇକି ମୁଁ ବାହାର କଲି, ଏକ୍ସ ଆସିଗଲା 50। ତାପରେ ଆମର ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆଉ ସମବାହୁ, ଏଇଟା ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ତାକୁ ଜାଣିବା ପାଇଁ ତିନିଟା ଯାକ କୋଣ ବାହାର କଲି। ପ୍ରଥମଟି ଆସିଲା 60, ଦ୍ୱିତୀୟଟି ଆସିଲା 60, ତୃତୀୟଟି ମଧ୍ୟ ଆସିଲା 60। ତେଣୁ ଏଇଟା କି ପ୍ରକାର ତ୍ରିଭୁଜ? ସମବାହୁ ତ୍ରିଭୁଜ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କୌଣସି ଏକ ବିଦ୍ୟାଳୟର 48% ବିଦ୍ୟାର୍ଥୀ ଝିଅ ପିଲା। ଝିଅ ପିଲାଙ୍କ ମଧ୍ୟରୁ 25% ଓ ପୁଅ ପିଲାଙ୍କ ମଧ୍ୟରୁ 50% ପିଲା ବସ୍ରେ ଯିବା ଆସିବା କରନ୍ତି। ତେବେ ବିଦ୍ୟାଳୟର ସମସ୍ତ ପିଲାଙ୍କ ମଧ୍ୟରୁ କେତେ ପ୍ରତିଶତ ପିଲା ବସ୍ରେ ଯିବା ଆସିବା କରନ୍ତି? ଦେଖ, ଏଇଠି ତ କିଛି ସଂଖ୍ୟା ଦେଇନି। ଆମେ ମନେକର ମୋଟ ପିଲା ସଂଖ୍ୟା ନେବା 100। ଯଦି ମୋଟ ପିଲା ସଂଖ୍ୟା ନେଲେ ଝିଅ ପିଲା କେତେ ନା ଝିଅ ଯଦି ହେଉଛନ୍ତି ଆମର 48%, ତ 100ର 48% କେତେ ଜଣ ହେଲେ ଝିଅ ପିଲା? ଝିଅ ପିଲା ହେଲେ 48 ଜଣ। ତାହେଲେ ପୁଅ ପିଲା କେତେ ଜଣ? ପୁଅ ପିଲା ହେବେ 100ରୁ 48 ଯିବ। 100ରୁ 48 ଗଲେ କେତେ ଜଣ ହେଲେ? 52 ଜଣ। ଓକେ, ତାହେଲେ ଝିଅ ପିଲା ହେଲେ 48 ଜଣ, ପୁଅ ପିଲା ହେଲେ 52 ଜଣ। ଝିଅ ପିଲାଙ୍କ ମଧ୍ୟରୁ 25% ଯାଆନ୍ତି କେଉଁଥିରେ ନା ଆମର ବସ୍ରେ। ତାହେଲେ ଝିଅ ପିଲାଙ୍କର କେତେ କେତେ ପ୍ରତିଶତ? 48ର 25%, 25 ବାଇ 100। ତ 25 ଚଉ 100 କଟିଗଲା, 4କୁ 48 କଟିଲେ 12। ତାହେଲେ 12 ଜଣ ଝିଅ ବସ୍ରେ ଯାଆନ୍ତି। ଓକେ, 12 ଜଣ ଝିଅ ବସ୍ରେ ଯାଆନ୍ତି। ପୁଅଙ୍କର କେତେ ଜଣ ଯାଆନ୍ତି? 50% ପିଲା। 50% ପିଲାମାନେ 52 into 50 by 100। Okay, 200, 50 ଦୁଗୁଣେ 100, ଦୁଇରେ କଟିଲେ 26। ତାହେଲେ କେତେ ଜଣ ପୁଅ ହେଲେ? 26 ଜଣ ପୁଅ। ଓକେ, ତାହେଲେ ବର୍ତ୍ତମାନ କେତେ ଜଣ ଯିବେ ମୋଟ? ଝିଅ ହେଲେ 12 ଜଣ ଆଉ ପୁଅ ହେଲେ 26 ଜଣ। ତାହେଲେ 12 26 ମିଶିଲେ କେତେ? 38। ତାହେଲେ କେତେ ଶତକଡ଼ା ପିଲା ଆମର ବସ୍ରେ ଯିବା ଆସିବା କରନ୍ତି ନା 38%। ଓକେ, ଯେହେତୁ ଆମେ ଏଠାରେ ମୋଟ 100 ନେଇଛେ, ତେଣୁ ପ୍ରତିଶତ ବାହାର କରିବା କିଛି ଦରକାର ନାହିଁ। ଯେଉଁଟା ଉତ୍ତର ଆସୁଛି ସିଏ ହିଁ ଆମର ପ୍ରତିଶତ। ଓକେ, କ'ଣ କଲେ ବୁଝିପାରିଲ? ସେ କହିଲା ଟୋଟାଲ ପିଲାର 48% ଝିଅ ପିଲା। ମୁଁ ଟୋଟାଲ 100 ନେଲି। 100 ନେଲା ପରେ ଝିଅ ଆସିଗଲେ କେତେ ଜଣ? 48 ଜଣ। ତାହେଲେ ପୁଅ କେତେ ଜଣ? 52 ଜଣ। ତାହେଲେ ଝିଅ ପିଲାଙ୍କର ଯାଉଛନ୍ତି 25 ଶତକଡ଼ା ବସ୍ରେ, ତାମାନେ 12 ଜଣ। ପୁଅ ପିଲାଙ୍କର ଯାଉଛନ୍ତି 50%, ତାମାନେ 26 ଜଣ। ତାହେଲେ ମୋଟ କେତେ ଗଲେ? 38 ଜଣ। ଯଦି 100ରୁ 38 ଜଣ ଗଲେ, ତାହେଲେ 38% ପିଲା ବସ୍ରେ ଯିବା ଆସିବା କରନ୍ତି। ଓକେ, ଆଶା କରୁଛି ଏ ଗଣିତଟି ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦିଲୁର ବୟସ ଡଲିର ବୟସ ଠାରୁ 7 ବର୍ଷ କମ୍। ତାହେଲେ ଆମେ ଯଦି ଏଠାରେ ଡଲିକୁ ନେଇଯିବା ମନେକର ଆମେ ଏକ୍ସ। ଓକେ, ଡଲିକୁ ଯଦି ଏକ୍ସ ନେଲେ ତାହେଲେ ଦିଲୁ କେତେ ହେବ ନା ଦିଲୁର ବୟସ ଡଲିଠୁ 7 ବର୍ଷ କମ୍, ତାର ତ ଏକ୍ସ ମାଇନସ୍ 7। ଓକେ, ଏକ୍ସ ମାଇନସ୍ 7। ତାପରେ ସେ କହିଛି 4 ବର୍ଷ ପରେ ଦିଲୁର ବୟସ ଓ ଡଲିର ବୟସର ଅଧା ହେବ। 4 ବର୍ଷ ପରେ ବୋଲେ ୟାର 4 ବର୍ଷ ବଢ଼ିବ ଆଉ ୟାର 4 ବର୍ଷ ବଢ଼ିବ। ତାହେଲେ କେତେ ଆସିଲା ଇଏ? ଇଏ ଆସିବ ଏକ୍ସ ମାଇନସ୍ 3। ଓକେ, ସେ କହିଛି 4 ବର୍ଷ ପରେ ଦିଲୁର ବୟସ ଡଲିର ବୟସର ଅଧା ହେବ। ତାହେଲେ ଆମେ କ'ଣ ଲେଖିପାରିବା ପ୍ରଶ୍ନ ଅନୁସାରେ? ଏଇ ଯେଉଁ ଏକ୍ସ ମାଇନସ୍ 3 ତାର ଯେତିକି ବୟସ ହେବ, ଏଇଟା ତା ବୟସ ଅଧା। ଓକେ, ଦିଲୁର ବୟସ ଡଲିର ବୟସର ଅଧା ହେବ। ତାହେଲେ x minus 3 equal to x plus 4 by 2। ତ ୟାକୁ ମଲ୍ଟିପ୍ଲାଏ କରିବା, 2କୁ 2x, 2 ତିରିକି 6, ଏପଟେ ରହିଲା ଏକ୍ସ ପ୍ଲସ୍ 4। ତାହେଲେ ଏପଟେ ରହିଲା 2x, ଇଏ ହେଲା ମାଇନସ୍ ଏକ୍ସ, ଏପଟେ ଆସିବ 4 ପ୍ଲସ୍ 6। ତାହେଲେ 2x ରୁ ଏକ୍ସ ଗଲେ ଏକ୍ସ, 6 4 କେତେ ଆସିଲା? 10। ଓକେ, ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆସିଲା ଆମର 10। ତାପରେ ଯଦି ଏକ୍ସ ଆମେ 10 ନେଇଛେ, ସିଏ କେତେ ବର୍ଷ କମ୍ ବୋଲି କହିଛି? 7 ବର୍ଷ କମ୍। ତାହେଲେ ଏକ୍ସ ଆମେ କାହାକୁ ନେଇଥିଲେ? ଡଲି। ତାହେଲେ ଡଲିର ବୟସ ହେଉଛି କେତେ ବର୍ଷ? 10 ବର୍ଷ। ତାପରେ ଆମର ଦିଲୁର ବୟସ, ଦିଲୁର ବୟସ ହେଲା 10 ଫେରାଣ 7, କେତେ ବର୍ଷ? 3 ବର୍ଷ। ପ୍ରଶ୍ନ କ'ଣ ପଚାରିଲା? ବର୍ତ୍ତମାନ ଉଭୟଙ୍କର ବୟସ ମିଶି କେତେ? ଜଣଙ୍କର ହେଲା 10 ବର୍ଷ ଆଉ ଜଣଙ୍କର ହେଲା 3 ବର୍ଷ। ଉତ୍ତର ଆସିଲା କେତେ ବର୍ଷ? 13 ବର୍ଷ। 13 ବର୍ଷ ଅପସନରେ ଆଭେଲେବୁଲ୍ ଅଛି। 13 ହେଉଛି ୟାର କରେକ୍ଟ ଆନ୍ସର। କୋଶ୍ଚିନ୍କୁ ପଢ଼ିକି ଯଦି ଭଲ ଭାବରେ ତୁମେ କରିବ, ତାହେଲେ ଯାଇକି ତୁମେ ଉତ୍ତର ଗୁଡ଼ିକ ଠିକ୍ ଠିକ୍ ଦେଇପାରିବ, ନହେଲେ ଭୁଲ କରିବ। ଦେଖ, ଦିଲୁର ବୟସ ଡଲିର ବୟସ ଠାରୁ 7 ବର୍ଷ କମ୍ କହିଥିଲା, ତେଣୁ ଡଲିର ନେଲି ଏକ୍ସ, ଦିଲୁର ନେଇଥିଲି ଏକ୍ସ ମାଇନସ୍ 7। 4 ବର୍ଷ ପରେ ଦେଇଥିଲା, ୟାର ବି 4 ବର୍ଷ ବଢ଼ିଥିଲା, ୟାର ବି 4 ବର୍ଷ ବଢ଼ିଥିଲା। ସିଏ କହିଲା ଯେ ନା, 4 ବର୍ଷ ପରେ ଦିଲୁର ବୟସ ଡଲିର ବୟସର ଅଧା ହେବ। ତ ଡଲିର ବୟସର ଅଧା, ଏପଟେ ହେଲା ଆମର ଦିଲୁର ବୟସ। ତାହେଲେ ଏକ୍ସ କେତେ ଆସିଲା? 10 ବର୍ଷ। ତେଣୁ ଡଲିର 10 ବର୍ଷ, ଦିଲୁର 7 ବର୍ଷ କମ୍ 3 ବର୍ଷ, ଦୁଇ ଜଣ ଯାକର ମିଶିକି 13 ବର୍ଷ। ତ 13 ହେଉଛି ଆମର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ଗଣିତଟି କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ସେ କହିଛି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା D6D41ର ବାମରୁ ପ୍ରଥମ ଓ ତୃତୀୟ ଅଙ୍କ ପରସ୍ପର ସମାନ। ପ୍ରଥମ ଆଉ ତୃତୀୟ ଏଇ ଯେଉଁ ଦୁଇଟା ଅଙ୍କ ରହିଲା ପରସ୍ପର ସମାନ। ଯଦି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଦେଖ, ତାହେଲେ ଗୋଟେ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସୂତ୍ର ମାନେ କ'ଣ ନା ସଂଖ୍ୟା ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ। ତା ଅର୍ଥ D plus 6 plus D plus 4 plus 1 equal to, ଯେହେତୁ 9 ଦ୍ୱାରା ବିଭାଜ୍ୟ ସେ ଦେଇଛି, ମିଶିଲେ 9 ହେଉଥିବ, ନହେଲେ 9 ଦୁଗୁଣେ 18 ହେଉଥିବ, ନହେଲେ 9 ତିରିକି 27 ହେଉଥିବ, ଏଇଭଳିଆ। ତ ଦେଖ, ଏଠାରେ ଆମେ କ'ଣ କରିବା? ଯୋଗ କଲେ କେତେ ଆସୁଛି? 6 4 10, 1 11, 11 plus 2 D equal to ଇଏ ଆସିବ 9, 18, 27 କିମ୍ବା ଯାହା ଆସିବ। ତ ଯେହେତୁ 11 ଅଛି, ତେଣୁ 9 ଉତ୍ତର ହେବାର ଚାନ୍ସ ନାହିଁ, 9 ହେଇପାରିବନି। ଯଦି ଆମେ ଏଠାରେ 18 ନେଉଛେ, 18 ନେଲେ କ'ଣ ଉତ୍ତର ହେଉଛି ଦେଖ ପିଲାମାନେ, 11 plus 2 D equal to, ମୁଁ ମନେକର 18 ନେଲି, ଯଦି 18 ନେଲି ତାହେଲେ 2 D is equal to କେତେ ଆସିବ? 2 D is equal to 18 ଫେରାଣ 11। ତାହେଲେ ଡି is equal to କେତେ? ଡି is equal to ଆସିବ 7/2। ଯେହେତୁ ଭଗ୍ନାଂଶରେ ଆସୁଛି, ଭଗ୍ନାଂଶଟାକୁ ଆମେ ସଂଖ୍ୟା ମଝିରେ ଲେଖିପାରିବା କି ନାଇଁ? ତାହେଲେ ନେକ୍ସଟ ରହିଲା କିଏ? ନେକ୍ସଟ ରହିଲା 27। ତାହେଲେ 11 plus 2 D is equal to 27 ନେଲେ, 27 ନେଲେ ତାହେଲେ 2 ଡି ଇକ୍ୱାଲ୍ ଟୁ କେତେ ହେବ ନା 27 ମାଇନସ୍ 11। ତ 2 D is equal to କେତେ ଆସିଲା? 2 D is equal to 16। ତାହେଲେ ଡି is equal to କେତେ ଆସିବ? 16/2 ଆସିଗଲା 8। ତାହେଲେ 8 ଲେଖି ହେବ। ତାହେଲେ ସଂଖ୍ୟାଟି କେତେ ହେବ ଏବେ ଦେଖ, 8 6 8 4 1। ସେ ପଚାରିଛି ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହେବ। ଦେଖ, 8 6 14, 14 8 22, 22 4 26, 1 27। ତାହେଲେ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ ହେବ? 27, ଯେଉଁଟାକି ଅପସନ୍ 4ରେ ଆଭେଲେବୁଲ୍ ଅଛି। ଦେଖ, ଆଉ ଥରେ କେମିତି କଲି କହିଦେଉଛି। ସେ କହୁଛି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା D6D41। ଦେଖ, D6D41 ମିଶାଇଲେ ସେ କହିଛି ପ୍ରଥମ ଓ ତୃତୀୟ ଅଙ୍କ ସମାନ, ତେଣୁ ଡି ଡି ଦେଇଛି। ତାପରେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯଦି 9 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତେଣୁ ଏହାର ଅଙ୍କମାନଙ୍କର ସମଷ୍ଟି ଏଇ ଦ୍ୱାରା 9 ଆସିବ, 18 ଆସିବ, 27 ଆସିବ, ତାପରେ 36 ଆସିବ, ସେମିତି ବଢ଼ି ବଢ଼ିଯିବ। ତ ଆମେ ପ୍ରଥମେ 9 ଦେଖିବା, ଯେହେତୁ 11 ଏପଟେ ରହିଗଲା ତେଣୁ 9 ଆସିବନି। ନେକ୍ସଟ 18ରେ ଆମେ କରିକି ଦେଖିଲେ ଭଗ୍ନାଂଶ ଆସିଲା, ତେଣୁ ଭଗ୍ନାଂଶକୁ ତ ମଝିରେ ଲେଖି ହେବନି ସଂଖ୍ୟା ମଝିରେ। ତାପରେ ଆମେ 27 ନେଲେ, 27 ନେଲା ପରେ ଆମକୁ ଉତ୍ତର ମିଳିଲା 8। ତାପରେ ସଂଖ୍ୟାଟି ଆମେ ଲେଖିଦେଲେ, ଯୋଗଫଳ ବାହାର କଲେ ଆସିଗଲା 27। ଓକେ, 27 ହେଉଛି କରେକ୍ଟ ଆନ୍ସର୍। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ତୁମେ ପ୍ରାକ୍ଟିସ୍ କରିବା କଥା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.